ପୁଣି ଆଜି ଖୋଲା କଥା ମଞ୍ଚରେ ଆଉ ଜଣେ ଆଉ ଆମର ଲୋକପ୍ରିୟ ବା ଅନେକ ଲୋକଙ୍କର ସାହାଯ୍ୟ କରୁଥିବା ଦୁଃଖ ସୁଖର ସାଥୀ ଆମ୍ ଆଦମୀ ପାର୍ଟିର ସଂଯୋଗ ସହିତ ଆମେ ଖୋଲା କଥାରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ନମସ୍କାର ବେହେରା।
ନମସ୍କାର, ନମସ୍କାର।
ଆଉ ଆମେ ଅଛୁ କଣ୍ଟାବାଞ୍ଜି କଣ୍ଟିଜେନ୍ସିର କଣ୍ଟାବାଞ୍ଜି ସରକାରୀ ହସ୍ପିଟାଲରେ। ଇ ସରକାରୀ ହସ୍ପିଟାଲର ସୁବିଧା ଅସୁବିଧା କାଣା ଅଛି, ଆପଣଙ୍କର ମୁହଁରୁ ଟିକେ କହୁନ। କାଣା କଲେ କଣ୍ଟାବାଞ୍ଜି ହସ୍ପିଟାଲ ସୁଧୁରି ପାରବା, ସେ ବିଷୟରେ ଟିକେ ଆପଣ ମତାମତ ରଖନ୍ତୁ।
ଯେତେ ମୋତେ ଦେଖୁଛନ୍ ସମସ୍ତ ଦର୍ଶକ ବନ୍ଧୁକୁ ନମସ୍କାର। ଆପଣମାନେ ସମସ୍ତେ ଜାଣୁଛନ୍, ଗଣମାଧ୍ୟମରେ ବି ଏବେ ଆସୁଛି କି କଣ୍ଟାବାଞ୍ଜି ଗୋଟେ ସବ୍ ଡିଭିଜନାଲ ହସ୍ପିଟାଲ ହେବାର କଥା ଏବଂ ତାର ମାନ୍ୟତା ଖାଲି ବାକି ଅଛି, ନା ତ ସେ କାଟାଗୋରୀରେ ଅଛି। ଏବଂ ଇ ହସ୍ପିଟାଲରେ ମାନେ ସାମାନ୍ୟ ସୁବିଧା ଯାହାକେ କହେସନ୍, ସାମାନ୍ୟ ସୁବିଧା ବି ଉପଲବ୍ଧ ନାହିଁ। ଆପଣ ଦେଖୁନ୍, ଇ ଏତ୍କି ବଡ଼ ଏରିଆରେ ପିଇବାର ପାଣି ତକ ନାହିଁ। ଯେତେବେଳେ ଗୋଟେ ହସ୍ପିଟାଲରେ ପିଇବାର ପାଣି ନାହିଁ, ତା ଭିତରର କଥା କାଣା କହେମା? ତାର ସାଙ୍ଗେ ଏନେ ଦେଖିବେ, ରୋଗୀ କଲ୍ୟାଣ ସମିତିରେ କାଣା ଅଛେ, କାଣା ସୁବିଧା ଅଛେ, ନେଇ ଅଛେ, ସେଟା ସେମାନେ କହିବେ। ମୁଇଁ ଯେତେ ସାଧାରଣ ଲୋକ ହିସାବରେ ଯେତେ ବୁଝୁଛେଁ, ଯେନ୍ ଜାଗାରେ ରୋଗୀର ରୋଗର ଚିହ୍ନଟ କରାଯାଇଛି, ନିଦାନ କେନ୍ଦ୍ର ଯାହାକେ କହୁଛନ୍, ସେନେ ସୁଗର ଛାଡ଼ିଦେଲେ ଅନ୍ୟ ଜିନିଷ ଟେଷ୍ଟ ନାଇଁ ନା। ଇନେ ଅଲ୍ଟ୍ରାସାଉଣ୍ଡ ମସିନ୍ ନାହିଁ, ଏକ୍ସରେ ମସିନ୍ ନାହିଁ, ଆର୍ ଇତ୍ୟାଦି ଇତ୍ୟାଦି ଯେତ୍କି ଟେଷ୍ଟିଂର ଜିନିଷପତ୍ର କିଛି ନାହିଁ। ହସ୍ପିଟାଲରେ ଯେ ଡାକ୍ତର କଥା କହୁଛନ୍, ନିୟମିତ ଭାବରେ ଆପଣଙ୍କର ମହିଳାମାନଙ୍କର ଯେ ଡାକ୍ତର ଅଛନ୍, ସେ ନିୟମିତ ଭାବରେ ବସବାର ନାହିଁ, ପ୍ରାଇଭେଟରେ ପ୍ରାକ୍ଟିସ୍ କରୁଛନ୍। ଆର୍ ବି ଅନ୍ୟାନ୍ୟ ଯେନ୍ ଡାକ୍ତର ଅଛନ୍, ସେମାନେ ପ୍ରାଇଭେଟରେ ପ୍ରାକ୍ଟିସ୍ କରୁଛନ୍ ବେଶୀ, ଇନେ ଭିତରେ କମ୍ ଦେଖୁଛନ୍। ଏଇଟା ତାଙ୍କର ଡାକ୍ତରର ପାର୍ଟ। ଦୁସରା କଥା, ଔଷଧ ନାଁରେ ମୁଇଁ ମଝିରେ ଦେଖେଇଥିଲି, ଆଖି ଆସିଲେ ଗୋଟେ ଆଖି କେତେ ଛାଡ଼ବା, ତାର ଗୋଟେ ଡ୍ରପ୍ ଗୋଟେ ବି ନାଇଁନା, ସୁଗରର ଔଷଧ ନାଇଁନା, ବିପିର ଔଷଧ ନାଇଁନା। ଯଦି ମେଡ଼ିସିନ ଖୋଜିବେ, ଏସବୁ ଜିନିଷ ତ ନାଇଁନା। ଯେଉଁ ଯାହା ଯେ ମିନିମମ୍ ସୁବିଧା ଅଛି, ସେ ସୁବିଧା ତ ଇନେ ଉପଲବ୍ଧ ନାହିଁ। ଆରୁ ଆପଣମାନେ ଦେଖୁନ୍, ହେଟା ଗୋଟେ କାର୍ଡ଼ଟେ ଲଗେଇ ଦେଇଛନ୍, ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ଇ ଯେନ୍ ସାମାନ୍ୟ କଥା କହିଲି, ଇ କାର୍ଡ଼ ଧରିକିରି କେନ୍କେ ଯିବେ କେଁ? ଇ କାର୍ଡ଼ ଧରଲେ ପେନ୍ ମିଲବା, ଇ କାର୍ଡ଼ ଧରଲେ ସେ ଆଖି ଦେଖା ଔଷଧ ମାନ ମିଲବା, ଇ କାର୍ଡ଼ ସୁଗରର ମିଲବା? ଏଇଟା ତ ନାଇଁ ସେ। ତେଣୁ ଇନେ ଯେନ୍ ମିନିମମ୍ ଫେସିଲିଟି ରହିବାର କଥା, ସେ ମିନିମମ୍ ଫେସିଲିଟି ନାହିଁ।
ଦାଦା, ମୁଁ ଆଉ ଗୋଟେ ସିଧାସଳଖ ଆଉ ଗୋଟେ ପ୍ରଶ୍ନ ପଚରାବାକୁ ଚାହୁଁଛେ ଯେ ରୋଗୀ କଲ୍ୟାଣ ସମିତି କଣ୍ଟାବାଞ୍ଜି ହସ୍ପିଟାଲର ଚେୟାରମ୍ୟାନ୍ ହେଲେ ଚଳିତ ବିଧାୟକ ସନ୍ତୋଷ ସିଂ ସାଲୁଜା, ବିଧାୟକ, ମାନ୍ୟବର ବିଧାୟକ ସନ୍ତୋଷ ସିଂ ସାଲୁଜା। ସେ ଉପରେ କଣ୍ଟାବାଞ୍ଜି ହସ୍ପିଟାଲ ଉପରେ ଯଦି ସିଧାସଳଖ ଯଦି ଟିକେ ଭଲ କରି କାମ କରତେ ବେଲେ ସୁଧରତା ବୋଲି ଆମେ ଭାବୁଛୁ। ଆପଣଙ୍କର ମତ କାଣା ଅଛି?
ଦେଖୁନ୍, ସେ ଚାରି ଥର ବିଧାୟକ ହେଲେ ନା, ଏବେ ସାଧାରଣ ଲୋକର ସଙ୍ଗେ ମତଲବ ନାଇଁ ନା। ତାଙ୍କର ପଇସା ଆଉଛେ, ପଇସାରେ ଭୋଟ ଘିନୁଛନ୍, କର୍ମୀ ତାଙ୍କର ରଖିଛନ୍। ଇ ଲୋକମାନେ ହଇରାଣ ହେଲେ ନାଇଁ ହେଲେ ତାଙ୍କର କାଣା ମତଲବ ଅଛି? ନମ୍ବର 1। ନମ୍ବର 2ରେ ଆମେ ଟାଣୁଆ ବିଧାୟକ ବୋଲଛୁ, ଆର୍ ଇଆଡ଼େ ରୋଗୀମାନେ ଅସୁବିଧାରେ ଅଛନ୍। ନିଜେ ରୋଗୀ କଲ୍ୟାଣ ସମିତିରେ ସେ ଚେୟାରମ୍ୟାନ୍ ଅଛନ୍, ସେ ଥରେ ହସ୍ପିଟାଲ ବୁଲିକିରି ଆସନ୍, ଦେଖୁନ୍ ଯେ କାଣା କାଣା ଅସୁବିଧା, କାଣା କାଣା ସୁବିଧା ଅଛି। ନିଜେ ମାନେ ଯଦି ସେ ଚେଷ୍ଟା କଲେ ସିନା, ତାଙ୍କର ପାଖେ ଚେଷ୍ଟା ନାହିଁ। ବରଂ ଇନେ ଯେନ୍ ଡାକ୍ତରମାନେ ଅଛନ୍, ତାଙ୍କରନୁ ପିସି ମୋଟା ଆକାରରେ ଯାଉଛି। ହେଥିର୍ଲାଗି ସେମାନେ ସରକାରୀ ଡ୍ୟୁଟି କମ୍ କରିକିରି ପ୍ରାଇଭେଟରେ କରୁଛନ୍। ଆର୍ ତାକେ ସଂରକ୍ଷଣ କିଏ ଦଉଛି? ଆମର ବିଧାୟକ ଦଉଛନ୍। ଇନେ ମୁଇଁ ଯାହା ଜାନିଛେଁ, ଗୋଟେ ଡାକ୍ତର 17 ବର୍ଷ ହେଲା ନା ଇନେ ଅଛନ୍, ଆର୍ ସେଟା ବି ଅଧିକାଂଶ ସମୟ ଡେପୁଟେସନରେ ଅଛନ୍।
କାହାର ଛତ୍ର ଛାୟା ତଳେ ଏଇଟା ରହିଛନ୍ ବୋଲି ଭାବୁଛୁ?
ବିଧାୟକର ଛତ୍ର ଛାୟା ତଳେ ଅଛି, ଆର୍ କାହାର ଛତ୍ର ଛାୟା ତଳେ ଥିବେ? ମୁଇଁ କହିଲେ ତ ନେଇ ଅଟକନ୍ ନା। ତେଣୁ ସେ ନିଜେ ରୋଗୀ କଲ୍ୟାଣ ସମିତି ଅଛନ୍, ରୋଗୀ କଲ୍ୟାଣ ସମିତିରେ ପଇସା ଅଛି, ପଇସା ବି ଅଛି। ଏବଂ ରୋଗୀ କଲ୍ୟାଣ ସମିତିରେ ଆଶ୍ଚର୍ଯ୍ୟ କଥା ହେବେ, ତାଙ୍କର ଲୋକମାନକେ ମେମ୍ବର ରଖିଛନ୍।
କିଛି ଆଉ ଗୋଟେ ଅଭିଯୋଗ ହଉଛେ, ଯେନ୍ଟାକି ଯେତେବେଳେ ଆଉଟଡୋରରେ ଡାକ୍ତର ବସବାର କଥା ବା ତାର ସମୟ ଭିତରେ ଇ ହସ୍ପିଟାଲରେ ଡାକ୍ତର ଯେତେବେଳେ ବସବାର କଥା, ସେଟାକେ ଛାଡ଼ିଦେଲା ପରେ କିଛି କ୍ଲିନିକରେ ଡାକ୍ତରମାନେ ଯାଇକରି ବସୁଛନ୍, ଯେନ୍ଟାକି ଇନେ ଡ୍ୟୁଟି କରବା ସମୟରେ। ସେ ବିଷୟରେ କାଣା କହିବେ?
ସେଟା ତ କହୁଛେ ମୁଇଁ କି ଯେହେତୁ ଇନେ ଡାକ୍ତର ଉପରେ ନିୟନ୍ତ୍ରଣ ନାହିଁ, ଇନ ଜନପ୍ରତିନିଧି ମାନେ ତାକକେ ସେମାନକେ ନିଗରାନୀ ନାଇଁ କରବାର, ତାଙ୍କର ଧ୍ୟାନ ନାହିଁ ବୋଲିକି ସେ ଡାକ୍ତର ଖୋଲା ଅଛନ୍। ସେମାନେ କାହାର ଇମାନଙ୍କର ଛତ୍ର ଛାୟା ତଲେ ରହୁଛନ୍ ନା, ମୋଟା ଆକାରରେ ପିସି ଦଉଛନ୍ ବୋଲିକିରି ସେମାନେ ଯାହା କଲେ ବି କହିବାର ଲୋକ କେହି ନାହିଁ।
ବଲାଙ୍ଗୀର ଜିଲ୍ଲାପାଳ ଚଳଚନ୍ଦ୍ର ରଣା, ଜିଲ୍ଲାପାଳ ବଲାଙ୍ଗୀର, ସେ ମାସକେ ଥରେ, 2 ମାସେ ଥରେ, 15 ଦିନେ ଥରେ ବି ଆସିକିରି ତାଙ୍କର ଚପଲ ବି ଖପିଗଲାନ। ଆସିଲା ପରେ ସବୁ ବ୍ୟବସ୍ଥା ଠିକ୍ ବୋଲିକିରି ଯାଉଛନ୍ କି ଦେଖିକିରି ଯାଉଛନ୍ କି କାଣା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍, ସେ ଉପରେ ଟିକେ
ଦେଖ, ଜିଲ୍ଲାପାଳକେ ମୁଇଁ ନିଜେ ଦୁଇଥର କହିଲି ନା କି ଇନେ ପିଇବାର ପାଣି ସହ ସମସ୍ୟା ନେଇକିରି ଆର୍ ଅନ୍ୟାନ୍ୟ ସମସ୍ୟା ଅଛି, ସେ ତାକର ଦ୍ୱାରା ବି ନାଇଁ ହେଇପାରବା।
ଯେନ୍ ଜିଲ୍ଲାପାଳ ତାଙ୍କର ଭଲ କାମ କରୁଛନ୍ ବୋଲି ବଲାଙ୍ଗୀର ଜିଲ୍ଲାରୁ ନେଇକରି ଦିଲ୍ଲୀ ପର୍ଯ୍ୟନ୍ତ ଯାଇକରି ପୁରସ୍କୃତ ହେଉଛନ୍, କିନ୍ତୁ କଣ୍ଟାବାଞ୍ଜି ଇଏ ଡକ୍ଟରଖାନା ପ୍ରତି ତାଙ୍କର ଆସିଲା ପରେ କିଛି କାର୍ଯ୍ୟାନୁଷ୍ଠାନ ଶୂନ। ଇ ବିଷୟରେ କାଣା କହିବେ?
ଦେଖୁନ୍, ପୁରସ୍କାର ପାଇବାଟା ଅଲଗା ଜିନିଷ। ଆପଣ ଖୁସାମତ କଲେ ପୁରସ୍କାର ପାଇଗଲେ, କିନ୍ତୁ କାମ ତ ଆପଣ ଗ୍ରାଉଣ୍ଡରେ ଦେଖାଉଛନ୍ ନା।
ଦାଦା, ମୁଇଁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚରାମି। ଦର୍ଶକ ବନ୍ଧୁମାନେ ଆମର ସହିତ ଯୋଡ଼ି ହେଇଛନ୍, ଦେଖୁଛନ୍ ଯେ ଇ କଣ୍ଟାବାଞ୍ଜି ହସ୍ପିଟାଲରେ ବଡ଼ ବଡ଼ିଆ ଯେତେ କଣ୍ଟାବାଞ୍ଜି ଅଞ୍ଚଳରେ ଅଛନ୍, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଅଛନ୍, ଏ ବଡ଼ ବଡ଼ିଆ ଲୋକ ହସ୍ପିଟାଲକେ ଆଉଛନ୍ କେ? ତାଙ୍କର ରୋଗୀ ଦେଖାବାକେ ଆଉଛନ୍ କେ?
ନାଇଁ, ସେମାନେ ତ ନାଇଁ ଆସନ୍। ଆଜି ବି ନାଇଁ ଆସବାର, ଆଗରୁ ବି ନାଇଁ ଆସୁଥି।
ନାଇଁ ଆସୁ।
କାରଣ ସେମାନେ ଜାଣୁଛନ୍ ଯେ ଇନେ ସୁବିଧା ନାହିଁ। ସୁବିଧା ନାହିଁ ତ ଏବେ କାଁ କରି?
ସବୁ ଗରିବ ଲୋକ ଏକା ପିସି ହଉଛନ୍ ଇନେ।
ମରବା ଲାଗି ତ ନାଇଁ ଆସନ୍। ଆମର ଗାଁ ଗହଳିର ଯେନ୍ ଗରିବ ଲୋକ, ଯାହାର ପାଖେ ଅନ୍ୟ କୌଣସି ସାଧନ ନାହିଁ, ମୋର ଭଳିଆ ଲୋକ, ସେମାନେ ହିଁ ଯାଉଛନ୍। ତେଣୁ ବଡ଼ବଡ଼ିକିଆ ଲୋକ ଆଗରୁ ବି ନେଇ, ଏବେ ବି ନେଇ। ଯଦି ତାଙ୍କର ସୁବିଧା କରାଯାଏ, ନିଶ୍ଚିତ ଭାବରେ ଆଇବେ।
ସାର୍, ଇ ହସ୍ପିଟାଲରେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ଅଛି। ଆପଣ ତ ଜାଣିଛନ୍ ଯେ ଯେନ୍ ଡାକ୍ତରମାନେ ଅଛନ୍, କିଛି ପ୍ରସୂତି ଗର୍ଭବତୀ ମହିଳାମାନଙ୍କୁ ହଇରାଣ ହରକତ କରୁଛନ୍, ସେମାନଙ୍କୁ ଉଚିତ ସେବା ନି ଦେବାର୍, ଇ ଉପରେ କିଛି ଅଭିଯୋଗ ହେଇଥିଲା, ସେ ବିଷୟରେ କାଣା କହିବେ?
ଦେଖୁନ୍, ଥରେ କାଁ କରି ବାରମ୍ବାର ଅଭିଯୋଗ ହଉଛି। ବାରମ୍ବାର ଅଭିଯୋଗ ହେଲେ ବି ଶୁଣବାର ଲୋକ କିଏ ଥିଲେ ତ। ଶୁଣବାର ଲୋକ କେହି ନେଇ। ବିଜେଡି ସରକାରର ଯେତେ ଅଧିକାରୀ ଅଛନ୍, ତା ଉପରୁ ତଲ ତକ ସବୁ ଲଗାମ ଛାଡ଼। ଆରେ, ଗୋଟେ ସଚିବ ଆସିକରି ମୁଖ୍ୟମନ୍ତ୍ରୀର ଭୂମିକାରେ ରହୁଛେ, ସେ ଜାଗାରେ ବାକି ଲୋକର କାଣା ହାଲତ ଥିବା?
ନିଶ୍ଚିତ ଭାବରେ ଆଗାମୀ 2024 ନିର୍ବାଚନ ପାଖେଇ ଆସିଲାନ, ହେଇପାରେ କି ନିର୍ବାଚନ ମାହୋଲରେ ଇ ହସ୍ପିଟାଲର କିଛି ଅବ୍ୟବସ୍ଥା ସୁଧରବା ବୋଲି ଭାବୁଛନ୍?
ଦେଖୁନ୍, ଇ ବିଜେଡି ସରକାର ଆର୍ ବି 25 ବର୍ଷ ରହିଲେ ସୁଧରେ ନାହିଁ, କାରଣ ତାଙ୍କେ ଜଣା ନାହିଁ ସୁଧାର କେନ୍ତା କରି କରାଯାଏସି। ଆରେ, ଯଦି ସାଧାରଣ ସୁବିଧା ପାଣି ଟୋପେ କରି ଯଦି କରି ନେଇ ପାରୁଛନ୍, ଯେତେ ବର୍ଷ ଥିଲେ କାଣା ହେବା? ସେଥିଲାଗି 2024 ଇମ୍ପୋର୍ଟାଣ୍ଟ ସମୟ ଆମର ଇ ଅଞ୍ଚଳର ଜନସାଧାରଣ ଲାଗି। ସେମାନେ ଯଦି ଚିହ୍ନବେ, ଠିକ୍ ଲୋକକେ ବିଧାନସଭାକେ ପଠାବେ ବୋଇଲେ ଗୁଟେ ମାସେ ସୁଧରିବା।
ଦାଦା, ଆଉ ଗୋଟେ ଖୋଲା କଥାରେ ମୁଇଁ ଆଉ ଗୋଟେ ପ୍ରଶ୍ନ ସିଧାସଳଖ ପଚରାବାକୁ ଚାହୁଁଛେ ଯେ ବିଜେଡି, କଂଗ୍ରେସ, ବିଜେପି ଗୋଟେ ରାଷ୍ଟ୍ରୀୟ ଦଳ, ରାଜ୍ୟର ଦଳ ରହୁଛନ୍, ସେ ଭିତରେ ଆମ୍ ଆଦମୀ ପାର୍ଟି ଗୋଟେ ଛୋଟ ଆକାରରେ ଆସିଛେ। କାଣା ଆପଣ ଏନ୍ତା କରବେ ଯେ ଯେନ୍ଟା କି ଲୋକ ଆପଣଙ୍କୁ ପ୍ରଶଂସା କରବେ, ବିଶ୍ୱାସ କରବେ? ଆର୍ ଇ କଣ୍ଟାବାଞ୍ଜି ହସ୍ପିଟାଲର ଯେନ୍ ଅବ୍ୟବସ୍ଥା ଆମ୍ ଆଦମୀ ପାର୍ଟି ସୁଧରାବାର କାଣା ପଦକ୍ଷେପ ନେଇପାରବା?
ଆମ୍ ଆଦମୀ ପାର୍ଟି ଅତି କମ୍ ସମୟ ଭିତରେ ରାଷ୍ଟ୍ରୀୟ ପାର୍ଟି ହେଇଛେ। ବିନା ପଇସାରେ ଦିଲ୍ଲୀରେ ସରକାର କରିଛେ, ବିନା ପଇସାରେ ପଞ୍ଜାବରେ ସରକାର ଅଛି, ଗୁଜୁରାଟରେ ପାଞ୍ଚଟା ଆମର ବିଧାୟକ ଅଛନ୍, ଅନ୍ୟାନ୍ୟ ଜାଗାରେ ଜନପ୍ରତିନିଧି ବିନା ପଇସାରେ ସବୁ ହେଇଛନ୍। କଣ୍ଟାବାଞ୍ଜିରେ ବି ବହୁତ ସମ୍ଭବ ଅଛି, କାରଣ ମୁଇଁ ବିଧାୟକ ନେଇ ଥାଇକରି ତ ବହୁତ ଲୋକର କାମ କରୁଛେ। ଆପଣମାନେ ସମସ୍ତେ ଦେଖୁଛନ୍, ଗଣମାଧ୍ୟମରେ ହଉଛେ, ଖବରକାଗଜରେ ଆସୁଛେ। ତ ମୁଇଁ ନେଇ ଥାଇକରି କରିପାରୁଛେ, ଥରେ ତ କରିକରି ଦେଖୁନ୍। ଇମାନକେ 30 ବର୍ଷ ସମୟ ଦେଲେ ନା, ଆମକେ ଆର୍ 5 ବର୍ଷ ସମୟ ଦେବାରେ କାଇଁ ଅସୁବିଧା ଅଛି? ଥରେ ଦି ଦେଖୁନ୍, ଦେଖିବେ ଯେତ୍କି ଯେତ୍କି ଚିତ୍ର ଆପଣ ଦେଖୁଛନ୍ ସବୁ ବଦଲିବା ଏବଂ ନୂଆ ସ୍ୱରୂପରେ ଆପଣ କଣ୍ଟାବାଞ୍ଜିକେ ଦେଖିବେ।
ନିଶ୍ଚିତ ଭାବରେ ବଢ଼ିଆ ଆମେ ଆଲୋଚନା କରୁଥିନୁ ଶ୍ରୀଯୁକ୍ତ ସୁରଥ ବେହେରା ସହିତ। ଆଉ ଆମ୍ ଆଦମୀ ପାର୍ଟିର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଯଦି ବିଧାୟକ ହେବେ, ନିଶ୍ଚିତ ଭାବରେ ଇ ଯେନ୍ ସମସ୍ୟା, ମୌଳିକ ଅଧିକାର ଲୋକଙ୍କୁ ଆପଣ ଫେରାବେ। ଆଉ ଇ ଖୋଲା କଥା ମଞ୍ଚରେ ଆପଣ ଖୋଲିକିରି କହିଲେ। ମୁଇଁ ଶେଷ ପର୍ଯ୍ୟାୟରେ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛେ ଯେ ଇ ଯେନ୍ କଣ୍ଟାବାଞ୍ଜି ଅଞ୍ଚଳରେ ଲୋକ ଚାଷୀ ମୂଲିଆ ଅଛନ୍, କିଛି ଲୋକ କାମ କଲେ ଚଲୁଛନ୍, କୁଲି ମଜୁରିଆ ଅଛନ୍, ସମସ୍ତେ ଆଦିବାସୀ ହରିଜନ ଅଛନ୍, ଯେନ୍ମାନେ ତାଙ୍କର ପାଖେ ଭୋଟ ଦେବାର ଅଧିକାର ଅଛେ, ସେମାନେ ଗୋଟେ ସବୁବେଳେ ଦୁଃଖ ସୁଖ ଚିହ୍ନବା ଲୋକ, ଦୁଃଖ ସୁଖ ବୁଝବା ଲୋକକୁ କାହିଁ ସେମାନେ ଭରସା ନେଇ କରବାର୍? ବା ଇ ଭିତରେ କିଛି ପଲିଟିକାଲ ପ୍ରେସର ହଉଛେ କି ପଇସା ପତ୍ର କାର୍ଯ୍ୟକ୍ରମ ହଉଛେ କି ଆର୍ କାଣା ହଉଛେ, ଯାହାଫଳରେ କଣ୍ଟାବାଞ୍ଜି ଅଞ୍ଚଳରେ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଜଣେ ଉପଯୁକ୍ତ ପ୍ରାର୍ଥୀ, ବିଜେପି ହଉ, କଂଗ୍ରେସ ହଉ କି ବିଜେଡି ହଉ, ଭଲ୍ ଏମଏଲଏ ହେଇ ନି ପାରବା, ଲୋକଙ୍କର ସୁଖ ଦୁଃଖରେ ବୁଝି ନି ପାରବା?
କଥା ହେଲା ଯେ ଇନେ ରାଜନୀତିକ ସଚେତନତା ନାହିଁ। ମୁଇଁ ଚାକିରି ଛାଡ଼ିକରି ଆଇଲି ଇଥିର୍ ଲାଗି କି ଇନର୍ ଲୋକମାନକେ ସେବା ଦେଇପାରମି। ମୁଇଁ ଯେନ୍ କାମ କରୁଛି ସେ କାମକେ ଆର୍ ଟିକେ ଆଗକେ ବଢ଼େଇକରି ବ୍ୟାପକ ଭାବରେ ଲୋକର ସୁଖ ସୁବିଧାରେ ଠିଆ ହେମି। ଯେହେତୁ ଇନେ ରାଜନୀତିକ ସଚେତନତା ନାହିଁ, ତ ମୋର୍ ଭଳିଆ ଲୋକ ବି ଏବେ ବି ପରିଚିତ ନାଇଁ ହେଇପାରୁଛି। ଫିର୍ ବି ମୁଇଁ ଆଶାବାଦୀ ଇଥିର୍ ଲାଗି କି ଯେତେ ବି ମାନେ ପଇସା ଦେଲେ, ଏମାନେ ଯେନ୍ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, କାଁ କରୁଛନ୍? ଖାଲି ପଇସାର ମଦ ଆରୁ ଶିକାର ତ କରୁଛନ୍ ନା। ସେଟା ଯଦି ଠିକ୍ ଲୋକ ବୁଝିପାରବେ ବେଲେ ମଦ ଶିକାର କୁକୁରା କାମ ନେଇ ଦିଏ। ଆର୍ ଆମର ଭଳିଆ ସାଧାରଣ ଲୋକ ଏନେ ପ୍ରତିନିଧିତ୍ୱ କର୍ମୁ ଆର୍ ଇ ଅଞ୍ଚଳକେ ଆଗକେ ବଢ଼େଇ କରି ଦେଖାମୁ।
ଭାରତରେ ସମ୍ବିଧାନରେ ଚତୁର୍ଥ ସ୍ତମ୍ଭ କୁହାଯାଏ ସାମ୍ବାଦିକମାନେ। ଆମର କଣ୍ଟାବାଞ୍ଜି ଅଞ୍ଚଳରେ ଯେତେ ସାମ୍ବାଦିକ ବନ୍ଧୁମାନେ ଅଛନ୍, ତ ଇମାନେ ନିଶ୍ଚିତ ଭାବରେ ଯଦି ନିରପେକ୍ଷ ଖବର ପ୍ରସାରଣ ଯଦି କରବେ ବେଲେ ଇ ସମସ୍ୟା, ଇ ହସ୍ପିଟାଲର ସମସ୍ୟା କିଛି ସୁଧରବା ବୋଲି ଭାବୁଛନ୍?
ଦେଖୁନ୍, ସାମ୍ବାଦିକ ଭାଇମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ବି ଦଉଛେଁ କି ଧୀରେ ଧୀରେ ଆମର ଆଡ଼କେ ବି ସେମାନେ ଆମର କଥା ବି ଦେଖଉଛନ୍, ନାଇଁ ତ ଏତାର ଆଗରୁ ଆମର କଥା ମାନେ ଏତ୍କି ନେଇ ବାହାରୁଛି। ତ ଯେହେତୁ ଇନେ ଆଗରୁ ଆମର ଜନପ୍ରତିନିଧି ମାନେ ପ୍ରେସରର ଲୋକମାନକେ ରଖିଛନ୍, ତ ସେ ଗଣମାଧ୍ୟମ ବି ପ୍ରେସର ରହିବାଟା ସ୍ୱାଭାବିକ। ତ ଯଦି ଠିକ୍ ଭାବରେ ପ୍ରସାରଣ କରାଯାଏ ବେଲେ ବ୍ୟବସ୍ଥା ନେଇ ସୁଧରି ବେଲେ ବି ଲୋକମାନେ ଜାନବେ। କାରଣ ଇ ସରକାର ଗୋଟେ ଏନ୍ତା ଅଛେ, ଯେତେ ଯାହା ଲେଖିଲେ ବି ଶୁଣବାର କଥା ନେଇ ସେ କି ଜାନବାର କଥା ନେଇ ସେ କି ବୁଝବାର କଥା ନେଇ ସେ। କାରଣ ଇନର ମୁଖିଆ ଯେ ମୁଖ୍ୟମନ୍ତ୍ରୀ, ତାଙ୍କେ ତ ଦିନ ଦୁନିଆ ସଙ୍ଗେ ମତଲବ ନାହିଁ। ସେ ଯାହା ବେଲେ ବି ହଁ ହଁ କଲେ, ତାଙ୍କର ସଚିବ ଯେନ୍ଟା ବୁଝେଇଦେଲେ ସେତ୍କି।
ନିଶ୍ଚିତ ଭାବରେ।
ସେଥିର୍ଲାଗି
ଆମେ ଦର୍ଶକ ବନ୍ଧୁ, ଆମେ ଖୋଲା କଥାରେ, ଖୋଲା କଥା ମଞ୍ଚରେ ଆମେ ଆଲୋଚନା କରୁଥିଲୁ ଶ୍ରୀଯୁକ୍ତ ବେହେରା ଦାଦା ସହିତ। ଆଉ ଖୋଲା କଥା ମଞ୍ଚରେ ଆଜି ସମୟ ହେଇଯାଇଛି। ଆଗାମୀ ପର୍ଯ୍ୟାୟରେ ଆମେ ତାଙ୍କୁ ପୁନର୍ବାର ଡାକମୁ, ଏଇ କଣ୍ଟାବାଞ୍ଜି ଅଞ୍ଚଳ ସମସ୍ୟାକେ ନେଇକରି ଆଉ ଥରେ ତାଙ୍କୁ ଡାକମୁ। ସମସ୍ୟା ସହିତ ଦୁଃଖ ସୁଖ ଜଡ଼ିତ ହେବା ଆଉ କେନ୍ତା କରି ଏଇ ଅଞ୍ଚଳର, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଅଞ୍ଚଳର କିଛି ସମସ୍ୟା ଦୂର ହେଇପାରବା ଆପଣମାନଙ୍କର ମାଧ୍ୟମରେ, ସେଟା ଆମର ପ୍ରୟାସ ଜାରି ଥିବା। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।
ମୁଇଁ ବି ଦର୍ଶକ ବନ୍ଧୁ ଯେନ୍ ଦେଖୁଛନ୍, ସେମାନଙ୍କୁ ବି ମୁଇଁ ଅନୁରୋଧ କରୁଛେଁ କି ଆମର ଯେନ୍ ସାମ୍ବାଦିକ ଭାଇମାନେ ନିର୍ଭୀକ ଭାବରେ ମୋତେ ସବୁ ପ୍ରକାର ପ୍ରଶ୍ନ ପଚରାଉଛନ୍ ଏବଂ ମୋର ଯେତେ ସକ୍ଷମ ଅଛେ ମୁଇଁ ଉତ୍ତର ବି ଦଉଛେଁ। ଏବଂ ଖାଲି ଏଇଟା ଯେତେ ବି ଆପଣମାନଙ୍କର ଯାହା ବି ପ୍ରଶ୍ନ ରହିବା, ସବୁ ପ୍ରଶ୍ନର ଉତ୍ତର ଦେମି ଏବଂ ମୋର ଶକ୍ତି और ସାମର୍ଥ୍ୟ ଅନୁସାରେ ଏ ଅଞ୍ଚଳର ସେବା କରିବି। ନମସ୍କାର।